ହ୍ୟାଲୋ ଆଜ୍ଞା ମାନେ ନମସ୍କାର, ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜ୍ଞା ମାନେ, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ତ ଆଜ୍ଞା ମାନେ, ଆପଣମାନେ ନିଜର ମୋବାଇଲରେ କିପରି ଭୋଟର ତାଲିକା ଲିଷ୍ଟ ଚେକ୍ କରିପାରିବେ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାବାକେ ଯାଉଛି ଆଜ୍ଞା ମାନେ, ଯଦ୍ୱାରା ଆପଣମାନେ ଜାଣିପାରିବେ କି ନିଜର ଗ୍ରାମରେ କେତୋଟି ଭୋଟର ଲିଷ୍ଟ ଅଛି ଆଉ କାହାର କାହାର ନାମ ଅଛି, ସବୁକିଛି ଜାଣିପାରିବେ। ଆପଣଙ୍କ ନାମ ମଧ୍ୟ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ କଥା, ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି ବର୍ତ୍ତମାନ, ସେଇ ଦାଦା ଭାଇ ଭଉଣୀମାନଙ୍କ ମଧ୍ୟ ତାଙ୍କ ନାମ ଆସିଛି ନା ନାହିଁ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯଦ୍ୱାରା ଆପଣମାନଙ୍କୁ ମୁଁ ଯେତେଟି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜ୍ଞା ମାନେ, ଚାଲନ୍ତୁ ଡେରି ନ କରିବା, ଷ୍ଟାର୍ଟ କରିବା। ଆପଣମାନେ ନିଜର ମୋବାଇଲ ମାଧ୍ୟମରେ 2022ର ଭୋଟର ତାଲିକା ଲିଷ୍ଟ ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଆଜ୍ଞା ମାନେ, କିପରି ଆପଣମାନେ ଦେଖିପାରିବେ, ଦେଖୁନ୍, ଆପଣଙ୍କର ମୋବାଇଲରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। Chief Electoral Officer Odisha, view electoral roll ଆପଣମାନେ ଦେଖିପାରୁଥିବେ ଆଜ୍ଞା ମାନେ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। କରିଦେଉଛେ ଡିଷ୍ଟ୍ରିକ୍ଟ ସିଲେକ୍ଟ। ତାପରେ ଦେଖନ୍ତୁ ଆଜ୍ଞା ମାନେ, ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି। ତ ଆପଣମାନେ ଆପଣଙ୍କର କନଷ୍ଟିଚୁଏନ୍ସି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ ବୁଥ୍, ଆପଣମାନେ ସିଲେକ୍ଟ ବୁଥ୍ରେ କ୍ଲିକ୍ କରିବେ। ଆପଣଙ୍କର ଗାଁ ଯେଉଁଟା ଆପଣଙ୍କର ସେଣ୍ଟର ସିଲେକ୍ଟ କରିଦେଉଛି ଆଜ୍ଞା ମାନେ। ଆପଣମାନେ ସର୍ଚ୍ଚ କରିବେ, ଖୋଜିକରି ଆପଣମାନେ ସର୍ଚ୍ଚ କଲା ପରେ, କ୍ଲିକ୍ କଲା ପରେ ଦେଖନ୍ତୁ ଆଜ୍ଞା ମାନେ, ଆପଣମାନଙ୍କୁ ଗୋଟେ କ୍ୟାପଚାଟେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଚିହ୍ନି ନେଇ ପାରିବେ ବୋଇଲେ ଜେନେରେଟ୍ ନ୍ୟୁ ଇମେଜରେ କ୍ଲିକ୍ କରିବେ, ଯଦ୍ୱାରା ନୂଆଟା ଆସିବ। ଫିର୍ ବି ଚିହ୍ନି ନେଇ ହେବା, ଫିର୍ କରିପାରିବେ ଆପଣମାନେ। ତାପରେ ଟ୍ରାଏଲ୍ କରି ଦେଖୁନ୍, 5 6 3 3 ଷ୍ଟାର। ଯେତେବେଳେ ଦେଇ ସାରିଲା ପରେ ଆପଣମାନେ ଓକେରେ କ୍ଲିକ୍ କରିବେ ଆଜ୍ଞା ମାନେ। ଦେଖନ୍ତୁ ଆଜ୍ଞା ମାନେ, ଓକେରେ କ୍ଲିକ୍ କଲା ପରେ ଏଇ ତଲେ ଲେଖା ଅଛି ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଜ୍ଞା ମାନେ ଡାଉନଲୋଡ଼ ହେଇଯିବ। ଟିକେ ନେଟ୍ର ପ୍ରୋବ୍ଲେମ୍ ଅଛି ଆଜ୍ଞା ମାନେ। ଏହିପରି ଆପଣଙ୍କର ଡାଉନଲୋଡ଼ ହେବ। ଦେଖନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଜ୍ଞା ମାନେ ସେ ଫାଇଲଟା, ଡକୁମେଣ୍ଟଟା ଡାଉନଲୋଡ଼ ହେଉଛି। ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ଼କି। ଦେଖନ୍ତୁ ଆଜ୍ଞା ମାନେ, 4 MB ଅଛି ଯେଉଁଟାକି। ଟିକେ ୱେଟ୍ କରନ୍ତୁ। ହେଇଗଲା ଆଜ୍ଞା ମାନେ ଡାଉନଲୋଡ଼। ତାପରେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି କରି ଦେଖାଇ ଦେଉଛି, ଡାଉନଲୋଡ଼ ସବୁ କିଛି ଆସିବ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଗ୍ରାମରେ କେତୋଟି ଭୋଟ ଅଛି, ସବୁ କିଛି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଜାଣିପାରିବେ। କେଉଁମାନେ ଭୋଟ ଦେଇପାରିବେ 2022 ମସିହାରେ, ସବୁ କିଛି ଆପଣମାନେ ଜାଣିପାରିବେ। ତ ଏହିପରି ଆପଣମାନେ ଜାଣିପାରିବେ ଆଜ୍ଞା ମାନେ। ଦେଖନ୍ତୁ ଆଜ୍ଞା ମାନେ, ଲିଷ୍ଟ ଏହିପରି ଆସିବ ଆଜ୍ଞା ମାନେ, ଆପଣମାନେ ଜାଣିପାରୁଥିବେ। ଏପରି ଆପଣମାନେ ନିଜର ସର୍ଚ୍ଚ କରି କରି ଚେକ୍ କରିପାରିବେ ଆଜ୍ଞା ମାନେ। ତ ଆଜ୍ଞା ମାନେ, ଏହି ଇନଫର୍ମେସନ୍ଟା ଆପଣମାନଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଆଜ୍ଞା ମାନେ। ଏଇଟା ଆପଣଙ୍କ ନାମ ମାନେ ଥିବେ, ଆପଣମାନେ ଚେକ୍ କରିବେ। Thank you.